ଓଡ଼ିଶା ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ରାଜଧାନୀରେ ଯେତେ ଓଡ଼ିଶାର ହର୍ବାଲ ସେଣ୍ଟର ରହିଛି, ତାଙ୍କର ଗୋଟେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଗୋଟେ ମେଳା ପଡ଼ିଛି, ଯେଉଁଟାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲରେ ଏଇ ମେଳାର ଷ୍ଟଲ୍ ନମ୍ବର ହେଉଛି 13। ତ ଏ ଷ୍ଟଲ୍ଟି ହେଉଛି ଆମର ରୋହିତ ଭାଇ ଆଉ ଗୀତା ଅପାଙ୍କର ଏ ଷ୍ଟଲ୍ଟି। ତେଣୁ ଆପଣମାନେ ଦେଖନ୍ତୁ, ସାରା ଓଡ଼ିଶାରୁ ଯେତେ ଷ୍ଟଲ୍ ଆସିଛି, ତ ଆଜ୍ଞା ସେବା କରୁଥିବାର ବ୍ୟାନର ଆଉ ଫଟୋ କୌଣସି ଜାଗାରେ ଦୃଶ୍ୟମାନ ହେଉନାହିଁ। କିନ୍ତୁ ଏଇ ଗୋଟିଏ ଷ୍ଟଲ୍, ଯେଉଁଟାକି 13 ନମ୍ବର ଷ୍ଟଲ୍, 13 ନମ୍ବର ଷ୍ଟଲ୍ରେ ଦୃଶ୍ୟମାନ ହେଉଛି କିପରି ସେବା କରାଯାଉଛି। ସ୍କିନ୍ ଡିଜିଜ୍, ଯେଉଁଟାକି ଆପଣ ଦେଖନ୍ତୁ, ଭାତୁଡ଼ି ହେଲା କିମ୍ବା ଯେଉଁଟା ବ୍ଲାକ୍ ଡିଜିଜ୍ ଟାଇପ୍ର ମୁହଁରେ ହେଉ, ଦେହରେ ହେଉ, ବଡ଼ିରେ ହେଉ, ଯେତେ ପ୍ରକାର ସବୁ ସମସ୍ୟା ରହିଛି ସ୍କିନ୍ର, ତା'ର ଏଇ ହର୍ବାଲ ମାଧ୍ୟମରେ ତା'ର ସମସ୍ୟା ସମାଧାନ ହେଇପାରୁଛି। ଯେ ଆଜ୍ଞା ଦେଖନ୍ତୁ, ତାଙ୍କର ଗୋଟେ PMG ଛକରେ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଘର ନିୟରେଷ୍ଟ ପାଖରେ ଗୋଟେ ହର୍ବାଲ ସେଣ୍ଟରର ଗୋଟେ ଷ୍ଟଲ୍ ରହିଛି, ଆଉ ଗୋଟେ ମଞ୍ଚେଶ୍ୱରରେ ମଧ୍ୟ ଷ୍ଟଲ୍ ରହିଛି। ଆଉ ତା ସହିତ ଆଜି ଏ ଯେଉଁ ହର୍ବାଲ ଷ୍ଟଲ୍କୁ ଆମେ ଆସିକି ଆଜି ତାଙ୍କର ଇନାଗୁରେସନ୍ କଲୁ। ତ ଆଜ୍ଞା ଏଇଟା ଗୋଟେ ବହୁତ ଆନନ୍ଦ ଉତ୍ସାହର ଦିନ। ଆଉ ବର୍ତ୍ତମାନ ଦେଖନ୍ତୁ, ଏତେ ସାରା ଷ୍ଟଲ୍ ପଡ଼ିଛି, ସବୁ ଷ୍ଟଲ୍ ଖାଁ ଖାଁ ଖାଲି ଖାଲି ରହିଛି, କିନ୍ତୁ ଏଇ ଷ୍ଟଲ୍ରେ ସବୁଠୁ କମ୍ ପଇସାରେ ଜିନିଷ ମିଳିପାରୁଛି, ଔଷଧ ମେଡ଼ିସିନ ମିଳିପାରୁଛି। କିନ୍ତୁ ତା ସହିତ ଆଉ ସମସ୍ତେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ସମସ୍ତେ ଆପଣ ଏକ୍ଜିବିସନ୍ ଗ୍ରାଉଣ୍ଡରେ ପହଞ୍ଚି 13 ନମ୍ବର ଷ୍ଟଲ୍ରେ ପହଞ୍ଚନ୍ତୁ, ଯେ କି ଆପଣମାନେ ଚାହିଁଲେ ଆପଣଙ୍କ ଘରରେ ମଧ୍ୟ ସୁବିଧା ସହଜରେ ଯାଇକି ସେ ଭଉଣୀ ସେବା କରିପାରିବେ। ତେଣୁ ହର୍ବାଲ ସେଣ୍ଟରଟି ଖାଲି ନୁହେଁ, ଏମିତି ଅନେକ ପ୍ରକାର ତାଙ୍କର ଗୋଟେ କଲ୍ୟାଣୀ ଟ୍ରଷ୍ଟ ରହିଛି। ବର୍ଷକୁ ବର୍ଷ ଅନାଥ ପିଲାମାନଙ୍କୁ ଅନାଥ ଆଶ୍ରମରେ ତାଙ୍କ ବିଭିନ୍ନ ପ୍ରକାର ରାକ୍ଷୀଠୁ ଲଗେଇକିରି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥାଏ, ସମାଜସେବୀର ରୂପ ଦିଆଯାଇଥାଏ। ତେଣୁ ସେ ଭଉଣୀର ଆଜି ଏଇ ଷ୍ଟଲ୍ଟି ଆମେ ଆଜି ଇନାଗୁରେସନ୍ କଲୁ। ସାରା ଭୁବନେଶ୍ୱରବାସୀ ସମସ୍ତେ ଆପଣ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହର୍ବାଲ ମେଳାରେ 13 ନମ୍ବର ଷ୍ଟଲ୍ରେ ପହଞ୍ଚି ଆପଣ ସବୁ ପ୍ରକାରର ଜିନିଷ ନେଇପାରିବେ। ଆଉ ସବୁ ଜାଗାରେ ଯେତେ ଷ୍ଟଲ୍ ପଡ଼ିଛି, ସବୁଠୁ କମ୍ ରେଟ୍ରେ ମଧ୍ୟ ଏଇଠି ଜିନିଷ ମିଳିପାରୁଛି।
ଧନ୍ୟବାଦ।